ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସର ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଏ ଖ୍ରୀଷ୍ଟମାସ ଉପଲକ୍ଷେ ପ୍ରସ୍ତୁତ କରିବା ପ୍ଲମ୍ କେକ୍। ଏହାକୁ ଆମେ ବିନା ଆଲକୋହଲ, ବିନା ଅଣ୍ଡା, ବିନା ଓଭେନରେ ପ୍ରସ୍ତୁତ କରିବା ଏବଂ କଡ଼େଇରେ ବହୁତ ସହଜ ଉପାୟରେ କିଭଳି ଭାବରେ ଏ କେକ୍କୁ ପ୍ରସ୍ତୁତ କରିବା, ଆମେ ତା'ର ରେସିପି ଆଜି ଏଥିରେ ସେୟାର କରିବା। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଖ୍ରୀଷ୍ଟମାସ ଉପଲକ୍ଷେ ସ୍ପେଶାଲ ପ୍ଲମ୍ କେକ୍।
ଦେଖନ୍ତୁ, ପ୍ଲମ୍ କେକ୍ ପାଇଁ ମୁଁ ଏଠି ପ୍ରଥମେ ନେଇଛି ହାଫ୍ କପ୍ ଅରେଞ୍ଜ ଜୁସ୍। ଏଇଟା ମୁଁ ଫ୍ରେଶ୍ ଅରେଞ୍ଜ ଜୁସ୍ ନେଇଛି, ଆପଣ ଚାହିଁଲେ ପ୍ରିଜର୍ଭ ବାଲା ବି ୟୁଜ୍ କରିପାରନ୍ତି। ତ ତା ସାଙ୍ଗରେ ଆମେ ନେଇଛେ ଏଇଠି ନେଇଛି 2 ଟେବୁଲ ଚାମଚ ନେଇଛି, 3 ଟେବୁଲ ଚାମଚ ନେଇଛି ଚେରି। ଏଠି ନେଇଛି ମୁଁ ବ୍ଲାକ୍ କିସମିସ୍, ଏଠି ହେଇଛି ଗୋଲ୍ଡେନ୍ କିସମିସ୍, ଏଠି ନେଇଛି ବ୍ଲାକ୍ କରେଣ୍ଟ, ଆଉ ଏଠୁ ଟୁଟି ଫ୍ରୁଟି ନେଇଛି ମୁଁ 2-3 ଚାମଚ ଟୁଟି ଫ୍ରୁଟି। ଏଠି ଟିକେ ଖଜୁରା ନେଇଛି, ଆଉ ଏଠି ଡ୍ରାଏ ନଟ୍ସ ଭିତରେ ମୁଁ ନେଇଛି କାଜୁ, ଆଉ ଏଠି ଅଛି ଆଲମଣ୍ଡ, ଆଉ ନେଇଛି ଏଠି ଆମର ୱାଲନଟ୍। ବର୍ତ୍ତମାନ ଆମେ ସବୁ ଗୁଡ଼ାକ ଆମର ଅରେଞ୍ଜ ଜୁସ୍ରେ ସୋକ୍ କରିଦେବା। 3 ଘଣ୍ଟା ଖଣ୍ଡେ ମିନିମମ୍ ସୋକ୍ କରିଦେବା। ସୋକ୍ କରିଦେବା ଦ୍ୱାରା କ'ଣ ହେବ, ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ପୁରାପୁରି ସଫ୍ଟ ହେଇଯିବ ଆଉ ଆମର ଅରେଞ୍ଜ ଜୁସ୍ର ଫ୍ଲେଭର୍ ବି ଡ୍ରାଏ ଫ୍ରୁଟ୍ସରେ ଆସିଯିବ, ଯାହାକି ବହୁତ ଟେଷ୍ଟି ରହିବ ଆମର କେକ୍ଟା। ପ୍ରଥମେ ଆମେ ଏଇ ସବୁ ଗୁଡ଼ାକ ଆମର ଅରେଞ୍ଜ ଜୁସ୍ରେ ଆମେ ସୋକ୍ କରିନେବା। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ସୋକ୍ କରିକି 2-3 ଘଣ୍ଟା ଆମେ ରଖିନେବା। ଦେଖନ୍ତୁ, ଏଠି ଆମେ କ୍ୟାରମେଲାଇଜ୍ ପାଇଁ ଚିନି ଏଠି ନେଇଛି ମୁଁ 6 ଟେବୁଲ ଚାମଚ ଚିନି ନେଇଛି। ଏବେ ଚିନିକୁ ଆମେ ଟିକେ କ୍ୟାରମେଲାଇଜ୍ ହେବା ପାଇଁ ଦେବା, ସୋ that କି ଆମର କଲର୍ଟା ଏକଦମ ପ୍ଲମ୍ କେକ୍ର କଲର୍ଟା, ଏକ୍ଜାକ୍ଟ କଲର୍ଟା ଆସିବ। ତ ବର୍ତ୍ତମାନ ଆମେ ଏଠି 6 ଟେବୁଲ ଚାମଚ ଚିନି ମୁଁ ନେଇଛି। ଦେଖନ୍ତୁ, ଏଟାକୁ ହେବାକୁ ଦେବା ଆମେ ଟିକେ ନାକୁ, ତା କଲର୍ ଚେଞ୍ଜ ହେଇଗଲେ ଆମେ ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଆମର ଏଇଟା ହେଇଯାଉଛି। ଦେଖନ୍ତୁ, ଆମର ଚିନିର କଲର୍ ଚେଞ୍ଜ ହେଇଗଲାଣି, ଚିନି ପୁରା କ୍ୟାରମେଲାଇଜ୍ ହେଇଗଲାଣି। ଏବେ ଏଥିରେ ଆମେ ଟିକେ ନାକୁ ପାଣି ମିଶେଇକିରି ଆକୁ ଟିକେ ଲିକ୍ୱିଡ଼ ଫର୍ମକୁ ନେଇ ଆସିବା, କାହିଁକିନା ଚିନି ଶୁଖିଗଲା ପରେ ପୁରା ହେଇଯିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, ନହେଲେ ଏକଦମ ସ୍ଲୋ ଫ୍ଲେମ୍ରେ ଆମେ ଏଥିରେ ଗରମ ପାଣି 3-4 ଚାମଚ ଗରମ ପାଣି ଆମେ ଆଡ଼୍ କରିବା। ଦେଖନ୍ତୁ, ଗରମ ପାଣି ଆଡ଼୍ କରିନେଲି ମୁଁ। ତାର କନସିଷ୍ଟେନ୍ସିଟାକୁ ଟିକେ ଲିକ୍ୱିଡ଼ କରିବା ପାଇଁ ଆମେ ଏଥିରେ ଗରମ ପାଣି ମିଶାଇ ନେଲେ। ଠିକ୍ ଅଛି। ଦେଖନ୍ତୁ, ଏବେ ଆମେ ଏଥିରେ ନେଇଛେ ଅଧ କପ୍ ଚିନି ନେଲେ, ଏଇଟା ପାଉଡ଼ର ଚିନି ଘରେ ଗୁଣ୍ଡ କରିଦିଆଯାଇଛି। 1/3 କପ୍ ନେଇଛି ମୁଁ ତେଲ ନେଲି, 1/3 କପ୍ ରିଫାଇଣ୍ଡ ଅଏଲ୍ ଏଇଟା ନେଇଛି, ସନଫ୍ଲାୱାର ଅଏଲ୍। କ'ଣ ଆପଣ ବି ଯେକୌଣସି ଗୋଟେ ବାସ୍ନା ବାଲା ତେଲ ନେବେନି, ସୋରିଷ ତେଲ ବା ରାଶି ତେଲ, ବାଦାମ ଏମିତି ତେଲ ନେବେନି, ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ତେଲ ନେବେ ବା ତେଲ ଜାଗାରେ ଆପଣ ବଟର ବି ବ୍ୟବହାର କରିବେ। ଦେଖନ୍ତୁ, ଅଧ କପ୍ କ୍ଷୀର ଏଥିରେ ଆଡ଼୍ କରୁଛି। ଅଧ କପ୍ କ୍ଷୀର ନର୍ମାଲ ରୁମ୍ ଟେମ୍ପରେଚର, ଗରମ ନୁହେଁ କି ଥଣ୍ଡା ବି ନୁହେଁ। ଠିକ୍ ଅଛି। ଏବେ ଆମେ ଏସବୁ ଜିନିଷକୁ ଆଗ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆକୁ ମିଶାଇ ନେବା ଆଗ। ଏବେ ଦେଖନ୍ତୁ, ଆମେ ଏଥିରେ ଆଡ଼୍ କରିବା ଆମର ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍। ଗୋଟେ ମୁଁ ଷ୍ଟ୍ରେନରଟେ ରଖିନେଲି। ପ୍ରଥମେ କପେ 1.5 କପ୍ ମଇଦା ଆମେ ଦେବା। ଗୋଟେ କପ୍ ଦେଲି, ଆଉ ଅଧ କପ୍ ଦେଲି, 1.5 କପ୍ ମଇଦା ଦେଲେ। ଦେଖନ୍ତୁ, ଏଠି ଦେଲେ ଗୋଟେ ଚାମଚ ଆମେ କୋକୋ ପାଉଡ଼ର। ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରୁଛେ ମିଲ୍କ ପାଉଡ଼ରରୁ 3-4 ଚାମଚ ମିଲ୍କ ପାଉଡ଼ର ଆମେ ଆଡ଼୍ କରିବା। ମିଲ୍କ ପାଉଡ଼ର ଦେଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ। 4 ଚାମଚ ଆମେ। ଏବେ ଦେଖନ୍ତୁ, ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା ଆମେ ଦେଲେ। ଏବେ ଦେଖନ୍ତୁ, ୟାକୁ ଆମେ ଛାଣି ନେବା। ଛାଣି ନେଇକିରି ଯେତେବେଳେ ବି କେକ୍ କରିବେ, ଏଭଳି ଛାଣି ନେଲେ ଆମର ଏଇଟା ହାଲକା ହେଇଯିବ, ଆଉ ତା ସାଙ୍ଗରେ ଯେଉଁ ଆମର କିଛି ଥିବ ବି ଡଷ୍ଟ ପାର୍ଟିକଲ୍, ସେଗୁଡ଼ା ସବୁ ବାହାରିଯିବ। ମେନ୍ ହାଲକା ହେଇଗଲେ କେକ୍ଟା ଆମର ବହୁତ ଫ୍ଲଫି ରହିବ, ବହୁତ ଭଲ ରହିବ। ତେଣୁ ସବୁବେଳେ ମଇଦା ବା ଅଟା ଯାହା ବି ନେବେ, ଆପଣ ତାକୁ ଛାଣିକି ନେବେ, ଆଉ ମଇଦା ଜାଗାରେ ଆପଣ ଅଟା ବି ବ୍ୟବହାର କରିପାରନ୍ତି। ଏବେ ଦେଖନ୍ତୁ, ଆମେ ଯେଉଁ କ୍ୟାରମେଲାଇଜ୍ କରିକି ଆମର ସୁଗାର ସିରପ୍ ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଲେ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଆମେ ତାକୁ ମିଶାଇ ନେଲେ। ଏହାର କନସିଷ୍ଟେନ୍ସି ବେଶୀ ପତଳା, ନର୍ମାଲ କେକ୍ଠୁ ଏଇଟା ଟିକେ ଥିକ୍ ରହିବ, କାହିଁକିନା ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଯେଉଁ ପକେଇବା, ନହେଲେ ସେ ଯଦି ନହେବ ସବୁ ସିଙ୍କ କରିଯିବ, ଭିତରକୁ ପଶିଯିବ। ତେଣୁ ଏଟାକୁ ଟିକେ ନାକୁ ଆମେ ଏହାର କନସିଷ୍ଟେନ୍ସି ଟିକେ ନାକୁ ଏମିତି ମୋଟା ରହିବ। ଦେଖନ୍ତୁ, ଆମର ପ୍ଲମ୍ କେକ୍ର ବାଟରଟା କେତେ ବଢ଼ିଆ କଲର୍ ଆସିଲା ଯେଉଁ ସୁଗାର ସିରପ୍ ପକେଇଦେଲା ପରେ। ଏବେ ଆମେ ନେକ୍ସଟ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଆମେ ଖ୍ରୀଷ୍ଟମାସ କେକ୍ର ଯେଉଁ ମେନ୍ ଏଇ ଯେଉଁ ଫ୍ଲେଭର୍ ପାଇଁ ଡାଲଚିନି ପାଉଡ଼ର ଟିକେ, ଆଉ ଆମର ଜିଞ୍ଜର ପାଉଡ଼ର, ଆଉ ଆମ ଜାଇଫଳ, ଆଉ ଲବଙ୍ଗ 2 4ଟା, ଗୁଜୁରାତି 2ଟା, ତାକୁ ଗୁଣ୍ଡ କରିକି ଆମେ ଏଥିରେ ଆଡ଼୍ କରୁଛୁ, ସୋ that କି ଆର ବାସ୍ନାଟା ପୁରା ବଢ଼ିଆ ହେଇକି।
ଦେଖନ୍ତୁ, ଏଥିରେ ଆଡ଼୍ କରୁଛେ ଭ୍ୟାନିଲା ଏସେନ୍ସ। ଆମେ ଏସବୁକୁ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭିଜେଇକି ରଖିଥିଲେ, ଦେଖନ୍ତୁ, ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭିଜେଇ ରଖିଥିଲେ, ପୁରାପୁରି ଅରେଞ୍ଜ ଜୁସ୍ରେ ସବୁ ଅରେଞ୍ଜ ଜୁସ୍କୁ ସୋକ୍ କରି ନେଇଛେ, ପୁରା ବଢ଼ିଆ ଭାବରେ ଫୁଲେଇଛେ। ଏବେ ଆମେ ୟାକୁ ୟା ସାଙ୍ଗରେ ଆଡ଼୍ କରିନେବା। ଅଳ୍ପ ରଖିଦେବା ଆମର ଉପରେ ପକାଇବା ପାଇଁ, ଆଉ ଗାର୍ନିସ୍ ପାଇଁ ରଖିଦେବା ଟିକେ ନାକୁ, ବାକି ତକ ଆମେ ଏଥିରେ ଆଡ଼୍ କରିନେବା। ଆଉ ଏବେ ଏଟାକୁ ଚେଞ୍ଜ କରିଦେବା, ଭିତରେ ଡ୍ରାଏ ଫ୍ରୁଟ୍ସ ସବୁ ପଶିଯିବ। ଏବେ ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଥିରେ ଟିକେ ସଲ୍ଟ ମୁଁ ଆଡ଼୍ କରିନଥିଲି, ସଲ୍ଟ ଟିକେ ଆଡ଼୍ କରିନେଲେ। ସବୁକୁ ଭଲ ଭାବରେ ମିଶାଇ ନେବା। ସଲ୍ଟଟା ଯେତେବେଳେ ଆମେ ଆକ୍ଚୁଆଲି ଆପଣ ମଇଦା ସାଙ୍ଗରେ ଆଡ଼୍ କରିନେଲେ ଏକାଠି ଭଲ ଭାବରେ ସେଟା ଇଏ ହେଇଯିବ, ଭୁଲି ଯାଇଥିଲି, ସେତିକିବେଳେ ହିଁ ଆଡ଼୍ କରିନେବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଆଉ ଅଧା ଚାମଚ ଭିନେଗାର। ଯଦି ଭିନେଗାର ନଥିବ, ଆପଣ ଏଥିରେ ଲେମ୍ବୁ ମଧ୍ୟ ଆଡ଼୍ କରିପାରନ୍ତି। ଆମେ ଯେହେତୁ ଦହି ବା କୌଣସି ଖଟା ଜିନିଷ ଦେଉନି ଏଥିରେ, ଆମେ ଭିନେଗାରଟା ସବା ଲାଷ୍ଟରେ କିନ୍ତୁ ଆଡ଼୍ କରିବେ। ମୁଁ ଗୋଟେ କେକ୍ ଟିନ୍ରେ ଆମର ବଟର୍ ପେପର୍ ପକେଇକି ତାର ଅଏଲ୍ ଦେଇକିରି ତାକୁ ମୁଁ ଇଏ କରିନେଇଛି, ଭଲ ଭାବରେ ତାକୁ ରେଡ଼ି କରିଦେଇଛି। କାହିଁକିନା ଆମେ ଯେତେବେଳେ କେକ୍ ବାଟର କରିଦେବା, ଭିନେଗାର ପକାଇଲା ପରେ ଡାଇରେକ୍ଟ ଆମେ ସାଙ୍ଗେ ସାଙ୍ଗେ ଏଠି ପକାଇବା, ଆଉ ଡେରି କରିବାନି। ତ ଏବେ ବର୍ତ୍ତମାନ ଆମେ ଆମର ବାଟରକୁ ଆମର କେକ୍ ଟିନ୍ରେ ଢାଳି ଦେଖନ୍ତୁ, ଭିନେଗାର ପକାଇଲା ପରେ ଏଇଟା ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିକିରି ସାଙ୍ଗେ ସାଙ୍ଗେ ଦେଖିବେ ପୁରା ଲାଇଟ୍ ହେଇଯିବ। ତ ସାଙ୍ଗେ ସାଙ୍ଗେ ଆମେ ତାପରେ ପକାଇ ନେବା, ତାର ଇଏ ପୁରାପୁରି ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ। ତାକୁ ଦେଖନ୍ତୁ, ଏଠି ଆମେ ଆମର ବାଟରକୁ ଆ ଦେହରେ ଦେଇନେବା। ଏଇଟା ପୁରା ରନିଂ କନସିଷ୍ଟେନ୍ସି ନାହିଁ, ରିବନ୍ କନସିଷ୍ଟେନ୍ସି ନାହିଁ, କାହିଁକିନା ଆମର ଏଇଟା ଟିକେ ନାକୁ ଥିକ୍ ରହୁଛି। ଦେଖନ୍ତୁ, ତାକୁ ଟ୍ୟାପ୍ କରିନେବା ଦୁଇଥର। ତାପରେ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ରଖିଥିଲେ ବାକି, ତାକୁ ୟା ଉପରେ ଦେଇଦେବା। ଏଇ ଡ୍ରାଏ ଫ୍ରୁଟ୍ସ ଦେବା ଦ୍ୱାରା କ'ଣ ହେବ, ଆମର ସେଇଟା ମାନେ ଶୁଖିବନି, ଡ୍ରାଏ ହେବନି। କାହିଁକିନା ଏଇଟା ଟିକେ ଅଧିକା ସମୟ ଇଏ ହୁଏ। ଆମେ ଯଦି ଶୁଖିଲାଟା ଦେଇଦେବା, ସେ ଡ୍ରାଏ ହେଇଯିବାର ଚାନ୍ସେସ୍ ଅଛି। ତେଣୁ ଆମେ ଏଇଟାକୁ ଦେଇ ଦେଇକିରି ଆମେ ଆମର ଏବେ ଆମେ କେକ୍ ଟିନ୍କୁ ନେଇକି ବସେଇଦେବା। ଦେଖନ୍ତୁ, କଡ଼େଇକୁ ଆମର 10 ମିନିଟ୍ ହେଲାଣି, ମୁଁ ଲୋ ମିଡ଼ିୟମ୍ ଆଞ୍ଚରେ ଗରମ କରିକି ରଖିଛି। ଏବେ ଆମର ତାକୁ ନେଇକି ଏଥିରେ ବସେଇ ନେବା ଦେଖିକିରି, ବାସ୍। ଏବେ ଆମେ ୟାକୁ ହେବା ପାଇଁ ଦେବା ପୁରାପୁରି 40 ମିନିଟ୍ସ। ପ୍ରଥମେ 5 ମିନିଟ୍ ଟିକେ ମିଡ଼ିୟମ୍ ଆଞ୍ଚରେ ଦେବା, ତାପରେ ସ୍ଲୋ ଫ୍ଲେମ୍ରେ ଦେବା ପୁରାପୁରି 40 ମିନିଟ୍ସ। ଏବେ ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ କଲର୍ ହେଇଛି। ଆଉ 40 ମିନିଟ୍ ପରେ ଦେଖିଥିଲି, ଏଇଟା ହେଇନଥିଲା। ତ ଏବେ ଆମର ପୁରାପୁରି 55 ମିନିଟ୍ସ ହେଇଯାଇଛି। ମୁଁ ଏବେ ଦେଖୁଛି, ତାକୁ ଛୁରୀ ମାରିକି ଆମେ ଦେଖୁଛୁ, ବିଲକୁଲ କିଛି ଆସୁନି, ମାନେ ପୁରାପୁରି ଭଲ ଭାବରେ ହେଇଯାଇଛି। ତ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିନେବା। କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର। ଆଉ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଦେବା।
ଦେଖନ୍ତୁ, ଆମର ପୁରା ହେଇଯାଇଛି। ଏବେ ଆମେ ଆମର ଟିସୁ ପେପର, କେକ୍ ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମର କାଢ଼ି ଆମେ ଆମର ବଟର ପେପରକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କେକ୍ ହେଇଛି। ତେଲ ମାରି ଦେଇଥିଲେ ଆମର ବଢ଼ିଆ ଭାବରେ ଏଇଟା ପୁରାପୁରି ଛାଡ଼ି ଯାଉଛି। ପ୍ଲମ୍ କେକ୍ କେତେ ଭଲ ଭାବରେ ଆମର ହେଇଛି। କଲର୍ ପୁରା ଡାର୍କ କଲର୍ ଆସିଛି। ଆଉ ଚିପିକି ବି ଦେଖାଉଛି କେତେ ସଫ୍ଟ ହେଇଛି ଆମର, ଦେଖନ୍ତୁ।
ଏବେ ଦେଖନ୍ତୁ, ମୁଁ ଗୋଟେ ପିସ୍କୁ କାଟିକି ଦେଖାଉଛି ଆମର କେକ୍ କିଭଳି ସଫ୍ଟ ହେଇଛି ବୋଲି। କାଟିବାରୁ ଆପଣ ଜାଣିପାରିବେ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଦେଖନ୍ତୁ, ପୁରାପୁରି ଆମର ସବୁ ଡ୍ରାଏ ଫ୍ରୁଟ୍ ସବୁ ପୁରା ଦେଖନ୍ତୁ, ଦେଖିକି ହିଁ ଜାଣୁଥିବେ। ଦେଖନ୍ତୁ, ଆମର କେକ୍ ପିସ୍ ଗୁଡ଼ିକ କେତେ ସଫ୍ଟ ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। କଲର୍ କେତେ ବଢ଼ିଆ ଆସିଛି ପୁରାପୁରି।
ଆପଣମାନେ ଦେଖିଲେ ଆମେ ଏଇ ଫ୍ରୁଟ୍ କେକ୍କୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣ ସେୟାର କରନ୍ତୁ ଆପଣଙ୍କର କିଭଳି ରହିଲା କମେଣ୍ଟ ସେକ୍ସନରେ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।